ପଣସ ତରକାରୀ ବନେଇବା। ଲିତୁନ
ହଉ।
କାଟିବାର ଅଛି।
ବହୁତ ବେଶୀ ଦିନ ହେଲାଣି।
ଜଣେ ମଉସା ଆଣି ଦେଇଥିଲେ ତ। କାଲି ପରଦିନ ଆଣି ଦେଇଥିଲେ। ତ ବିଚାରା ବୁଢ଼ା ଆଣି ଦେଇଛି, ଆଉ ନ ଖାଇଲେ ହବ କି? ଆମେ ଖାଇଲେ ସିନା ମନେ ପକେଇବା ତାକୁ ନେଇକି।
ହଁ।
ତ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଆଜି ଦେଖନ୍ତୁ, ଆମ ଘରେ ପଣସ କଟା ହବ, କଟା ହେଇକିନା ପୁଣି ରୋଷେଇ କରାହବ। ଏଟା ସାଙ୍ଗରେ ଏ ବର୍ଷ ତିନିଟା ପଣସ ଖାଉଛୁ। ବର୍ତ୍ତମାନ ଦୁଇଟା ଖାଇବା ହେଇଗଲା, ଆଉ ଏଇଟା ଷ୍ଟାର୍ଟ ହବ। କେମିତି କାଟି ପାରିବି କି ନାହିଁ?
ଆଣ୍ଟ ଥିବ।
ରହ, ମୁଁ କାଟିବି। ଏତେ ବଡ଼ ନେଇକି। ଆମେ କେବେ ମାସେ ଦେଢ଼ ମାସ ହେଇଗଲା ସେ ବୁଢ଼ାକୁ କହିଥିଲୁ ପଣସ ଆଣିଦିଅ ବୋଲି, ସେ ମନେ ରଖିଥିଲା, ପରଦିନ ସକାଳୁ ସକାଳୁ ଆଣିଦେଲା। ରହ ଟିକେ। ବେଶୀ ବଡ଼ ନା, କାଟି ପାରୁନି, ପିଢ଼ାରେ ବସି ହଉନି, କ'ଣ କରିବ? କଷ୍ଟରେ କାଟିଲି।
ହଁ, ବଡ଼ ହେଇଯାଇଛି କି ନାଇଁ? ତାର ଦଟା ବଡ଼ ହେଇଯାଇଛି ତାର ଟା।
ହେଇଛି? କିନ୍ତୁ ଏତିକି ବଡ଼ ହେଲା ପରେ ଖାଇବାର ମଜା ଅଛି। ସାନ ଥିଲାବେଳେ ଟିକେ ମଞ୍ଜି ଯଦି ଟିକେ ନଥିବ। ପଣସଟା ପୁରା ବଡ଼ ହେଇଛି ତ ନାଇଁ କି?
ହଁ।
ମଞ୍ଜି ହେଇଗଲାଣି। ଏବେ ଏମିତି କାଟିବା, ଆଉ ଥରେ ଷ୍ଟପ୍। ତ ଫ୍ରେଣ୍ଡସ୍, ଏବେ ପଣସ କଟା ସରିଲା। ଦେଖନ୍ତୁ, ମୁଁ କେତେ ବଡ଼ ବଡ଼ ସାଇଜରେ କାଟିଛି। ପାଖକୁ ଆଣି କ୍ୟାମେରା, ଦେଖାଯାଉନି। ପୁରା କେତେ ବଡ଼ ବଡ଼ ସାଇଜରେ କାଟିଛି ଦେଖନ୍ତୁ। ଆକୁ ଏବେ ମୁଁ ଲୁଣ ଟିକେ ପକେଇବି ଆଉ ହଳଦୀ ଟିକେ, ତାପରେ ସିଝେଇବି। କୁଆଡ଼େ କୁଆଡ଼େ ବର୍ଷା ହଉଥିବ ନାଇଁ କି?
ହଁ, ସେଟା ପାଇଁ ମେଘ ପାଗ କରିଛି।
ଝରକାଟା ବନ୍ଦ କରିଦେବା। ଆକୁ 3-4 ସିଟିରେ ମୁଁ ଓହ୍ଲେଇଦେବି। ଆଉ ଏଇଠି ଦେଖନ୍ତୁ, ମୁଁ ଗଲା ବର୍ଷ ବାପ ଘରୁ ବାଦାମ ଆଣିଥିଲି। ତ ବର୍ଷେ ସାରା ମୋର ଦେହ ଭଲ ନଥିଲା, ତ ମୁଁ ଖାଉନଥିଲି। ତ ଏ ବର୍ଷ ମାନେ ଯେମିତି ଆଣିଥିଲି ସେମିତି ରଖିଦେଇଥିଲି। ଏ ବର୍ଷ ମୋ ଭଉଣୀ ଆସିକି ଦେଖନ୍ତୁ ଛଡ଼େଇ ଦେଇଛି ଚୋପା। ଆଉ ଆମ ମିଟୁ ମାନେ କ'ଣ କରୁଛନ୍ତି ଦେଖିବା। କ'ଣ କରୁଛ ରେ ଲିତୁନ? ଚଣା ଆଣିଦେ, ଚଣା। ହଁ କରି ଅନେଇଛନ୍ତି ନାଇଁ କି? ହୁଁ।
ମିଟୁ, ଖାଇବା ସରିଯାଇଛି, ଖାଇବା ସରିଯାଇଛି। ଚଣା ଆମର ଲିତୁନ ଦେଖନ୍ତୁ, ଚଣା ଆଣି ଦେଉଛନ୍ତି। ଚଣା ଆଣୁଛୁ କି? ପକେଇଦେ। ଚଣା ଏମାନଙ୍କୁ ବହୁତ ପସନ୍ଦ। ଏଠି ବିଲେଇ ପଶିଲା, ବିଲେଇ ପଶିଲା ଏଠି। ବିଲେଇ ମାନେ କବାଟ ଟିକେ ଖୋଲା ଦେଖିଲେ ମାନେ ପଶି ଯାଉଛନ୍ତି। ଏଇଠି ଗୋଟେ ଲୁଚିଛି କଳା ବିଲେଇ, ଦେଖନ୍ତୁ। ଚୁନା ଖାଉଛୁ, ଚୁନା ଚୁନା। ହଁ, ଆସିଲା ଆସିଲା। ଏଇଠି କ'ଣ ଘର ଭିତରେ କିଛି ନାହିଁ ରେ, ବାହାରେ ଯାଅ, ବାହାରେ ମୂଷା ଖାଇବ। ମିଟୁ, ମିଳିଲା ଖାଇବା ପାଇଁ? କ'ଣ କ'ଣ ନେଇ ଆସିଲ? କୋବି, ବାଇଗଣ, ସଜନା ଶାଗ, ସେଇଟା ହେଉଛି ପୂଜା ସାମଗ୍ରୀ। ପୁଣି ଆଳୁ ବି ଅଛି ସେଥିରେ। ଏଇଟା ବରା।
ବରା, ରାବରା।
ବରା ରାବରା।
ବରା ଆଉ
ଆଜି ପଣସ ତରକାରୀ ହେଉଛି।
ପଣସ ତରକାରୀ।
ହଁ, ପଣସ ଆଉ ଆଳୁ।
ପାଣି ଟିକେ ଦିଅ।
ଏଇଠି।
ଶିସ୍ତୁ ବାନ୍ଧବା।
ସେଟା ଆଉ ଭିଡ଼ିଓରେ କହିବ କି? ନିଅ।
ଡେଉରିଆ କେମିତି ଖସିକିନା ପଳେଇଲା।
ମିଳିନାହିଁ।
ପାଇଛି, ପକେଟ ଅଛି।
ଖସିକିନା ସେଟା ଚିରି ଯାଇକିନା। ଓହୋ, ସେଟା ଲୁଜ୍ ହେଇଗଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଆଜି ଅଲଗା ଷ୍ଟାଇଲରେ ରାନ୍ଧିଲି। ସବୁଦିନ କଷିକି ରାନ୍ଧୁଥିଲି ତ ଏତେ ତେଲିଆ ଖାଇବା ପାଇଁ ବି ଭଲ ଲାଗୁନି, ତ ଆଜି ଟିକେ ସାଦା ରାନ୍ଧିଛି। ଆଉ ମୋ ପଣସ ତରକାରୀ ରେଡ଼ି ହେଇଗଲା, ଆଉ ଟିକେ ଫୁଟିବ, ଫୁଟୁ ଟିକେ ନାଇଁ କି? ଆଉ ଏଇଟାକୁ ମୁଁ ରଖିଛି ଭର୍ତ୍ତା କରିବା ପାଇଁ। ଦୁଶୁଛି, ଭର୍ତ୍ତା କରି ଖାଇ ଦେଖିବି। ତେଣୁକରି ମୁଁ କଞ୍ଚା ଲଙ୍କା 2ଟା ପକେଇବି, ଆଉ ପିଆଜ ମୁଁ କିଛି ପକେଇବିନି, ମୁଁ ପୁରା ସାଦା ଖାଇବି। କଞ୍ଚା ଲଙ୍କା 2ଟା ପକେଇବି ଆଉ ଲୁଣ ପକେଇବି, ସୋରିଷ ତେଲ ଟିକେ, ବାସ୍ ହେଇଗଲା। ତ ମୁଁ ଫାର୍ଷ୍ଟ ଟାଇମ୍, ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ମୁଁ ପଣସ ଭର୍ତ୍ତା ବନାଉଛି। କେବେ ଖାଇନି କି ବନେଇନି, ଆଜି ଖାଇକି ବନେଇକି ଖାଇକି ଦେଖିବା। ମାତ୍ର 2ଟା କଞ୍ଚା ଲଙ୍କା ପକେଇଲି। ଆପଣମାନେ ଯଦି ପଣସ ଭର୍ତ୍ତା ଖାଇଥିବେ, ମୋତେ କମେଣ୍ଟରେ କହିବେ। ଖାଇ ଦେଖିବା ନାଇଁ କି?
ହଁ।
ଲୁଣ ବି କମ୍, ଲୁଣ ବି କମ୍, ତେଲ ବି କମ୍। କେତେ ସୁନ୍ଦର ସିଝିଛି ଲିତୁନ, ଦେଖେ।
ହଏ।
ବଢ଼ିଆ ସିଝିଛି, ବଢ଼ିଆ ସିଝିଛି ବୋଲି ମୁଁ ଭାବିଲି ଭର୍ତ୍ତା ବନେଇକି।
ମସ୍ତ ସିଝିବ ନାହିଁ ବୋଲି ଭାବିଥିଲି।
କି ଗରମ ଲୋ। ଯଦି ଭଲ ଲାଗିବ, କାଲିକୁ ଆହୁରି ବନେଇବି ଭର୍ତ୍ତା, ତରକାରୀ ନ ବନେଇ।
ହଁ, ଏତେ ବାଟ।
ବହୁତ ଗରମ ଅଛି। ଏମିତି ଥାଉ, ଟିକେ ଥଣ୍ଡା ହଉ।
ବର୍ଷା ଟିକେ ହେଲେ ଭଲ ଲାଗିଥାନ୍ତା ବୋଧେ।
ବେଶୀ ଗରମ ଲାଗୁଛି କି?
ବର୍ଷା ତ ହେଇନାହିଁ।
ଏ ପଣସଟା ବହୁତ ସିଝିଲା, ବେଶୀ ସିଝିଲା, ବେଶୀ ସିଝିଲା।
ସିଝିଲା ଭଲ ବୋଲି କହୁଛୁ କି?
ହଁ।
ହଁ, ବଡ଼ ପଣସ।
ତ ସଜନା ଶାଗ ନେଇ ଆସିଛନ୍ତି। ତ ଲିତୁନ ଆମର ଛଡ଼େଇବେ ଶାଗ, ମୁଁ ବି ହେଲ୍ପ କରିବି। କ'ଣଟା ଥିଲା?
ଆଳୁ କାଟିଦେନେ।
ଆଳୁ।
ଆଳୁ କାଢ଼ିକି କ୍ଷୀର ଆଉ ଦହି ଭିତରେ ରଖିଦେ।
ଛଡ଼ଉ ଥା, ମୁଁ ଆସୁଛି। ହଁ, କ'ଣ କହ?
କି ଶାଗ ଛଡ଼ଉଛ?
ତମେ ଆଣିଲା।
ମୁନଗା ଶାଗ।
ମୁନଗା ମୋର ଫେଭରେଟ୍ ପୁରା। ଗଛ ଲଗେଇଥିଲି, ଏତିକି ବେଳେ କେତେ ଖାଇଥାନ୍ତି, ଛୁଇଁ ଖାଇଥାନ୍ତି, ପତ୍ର ବି ଖାଇଥାନ୍ତି।
ନାଇଁ କି?
ଭାଗ୍ୟରେ ନାହିଁ ଆଉ। କଷ୍ଟ କରି କରିକିନା ବଢ଼େଇଲି, ଗଛଟା ମରିଗଲା।
ନାଇଁ କି? ଆଉ ଥରେ ଆଣିକି ଲଗେଇଦେବା ଗଛ ଗୋଟେ ଥର।
ଡାଳ ଲଗେଇଲେ ହବ।
ଏ ଡାଳ ଲଗେଇଲେ ହବ।
ଜଲ୍ଦି ହବ। ଏଇଟା ଡାଳ କି? ସଜନା ଶାଗ ଡାଳ, ମୋଟା ଡାଳ। ଗୋଟେ କାନରେ ତାକୁ ଶୁଭୁ ନାହିଁ, ଲେଫ୍ଟ କାନରେ। କାନ ଟିକେ ବାଜିଲେ କେମିତି ପିଁ ପିଁ ହଉଥିବ ନାଇଁ କି? କେତେ ସମୟ ତ ଚାଲବା ଗାଡ଼ି।
ଷ୍ଟପ୍ କରିବି କି?
କାଲି ପାଇଁ ଛଡ଼ା ହଉଛି, କାହିଁକି ନା କାଲି ଛଡ଼େଇବାକୁ ଭଲ ଲାଗିବନି, ଝଡ଼ିଯିବ ପତ୍ର ନାଇଁ କି? ଆଜି ଶୋଇ ନାହିଁ ମୁଁ।
ହେଲା।
ତ ଫ୍ରେଣ୍ଡସ୍, ଏବେ ଆମର ରୋଷେଇ ହେଇଯାଇଛି। ଏବେ ଭାତ ବାଢ଼ୁଛି ତିନି ଜଣଙ୍କ ପାଇଁ।
ତିନି ଜଣ ନାଇଁ, ପାଞ୍ଚ ଜଣ।
ପାଞ୍ଚ ଜଣ।
ହୁଁ, ଆଉ ମିଟୁ ଦୁଇଟା।
ହଁ।
ମିଟୁ ମାନଙ୍କୁ ହିସାବ କରୁନୁ କି?
କରିବା ସେମାନଙ୍କୁ ବି।
ମତେ ସେତିକି।
ଆଲିତୁନ, ଏଇଟା ହେଲା ପଣସ ଭର୍ତ୍ତା। ଖାଇ ଦେଖିବା ଫାର୍ଷ୍ଟ ଟାଇମ୍। ତମେ ଖାଇବ ପଣସ ଭର୍ତ୍ତା?
ଦେଲେ ଖାଇବି ଏକା।
ଖାଇ ଦେଖ କେମିତି ଲାଗୁଛି, ପୁରା ମତେ କମେଣ୍ଟରେ କହିବ, ହେଲା?
ହୁଁ।
ଲିତୁନ ଯେ ନୂଆ ରେସିପି ଖାଉଛି, ନୂଆ ଆଇଟମ୍। ମଞ୍ଜି ଫିଙ୍ଗି ଦେବା କଥା ଆଉ।
ମଞ୍ଜି ବି ବଢ଼ିଆ ଲାଗିବ।
ମଞ୍ଜି ଭଲ ସେ ଦୂରି
ତମେ ଖାଇବ ଏଇଟା?
ପକେଇଦେ ଗୋଟେ ଦୁଇଟା।
ବରା, ଇଂଲିଶରେ କ'ଣ କହନ୍ତି ଏଇଟା? ବରା।
ବରା।
ବରା। ମୋ ପାଖରେ ବେଶୀ ପଡ଼ୁଛି।
ନା, ହେଇଯିବନି। କେତେ ଖଣ୍ଡ କର।
ଆଜି ପଡ଼ିଗଲା ଲୋ। ତ କ'ଣ କରିବି, ବାଁ ହାତରେ କାଟୁଛି। ଏଇଟା ସାରୁ ଗଛର ତରକାରୀ ଭଳିଆ ଦିଶୁଛି ନାଇଁ କି?
ହୁଁ।
ଖାଇଦିଅ ତରକାରୀ ବେଶୀ ବେଶୀ। କେମିତି ଲାଗୁଛି ମୁଁ ଜାଣିନାହିଁ।
ଆଡ଼କୁ ଯାଉଥିଲା ନା, ସେଟା ପାଇଁ ଏମିତି ଗୁଣ୍ଡ ହେଇଛି। ଆଉ ଦରକାର ପଡ଼ିଲେ ମୁଁ ଇଏ କରିବି। ମୁଁ ଖାଇ ଦେଖେ କେମିତି ଲାଗୁଛି। ହଁ, ତାପରେ କହିବି। ଭର୍ତ୍ତା ଖାଇବି ଆଗରେ। ବହୁତ ଟେଷ୍ଟ, ତରକାରୀଠୁ ବି ଟେଷ୍ଟ।
ଦେଖି।
ବାସ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ରଖିଦେବେ, ଯଦ୍ୱାରା କି ଯେତିକି ଭିଡ଼ିଓ ଛାଡ଼ିବେ ସବୁଠୁ ପ୍ରଥମେ ଆପଣ ପାଇପାରିବେ। ଆଉ ଯେଉଁମାନେ ପଣସ ଭର୍ତ୍ତା ଖାଇନାହାନ୍ତି, ଖାଇକି ଦେଖନ୍ତୁ।
ପଣସ ରେସିପି ଖାଇବେ।
ଆଉ ଯଦି ଖାଇଥିବେ, ସେଇଟା ବି କମେଣ୍ଟରେ ଜଣାନ୍ତୁ। ତ ରହିଲି, ବାଏ ବାଏ।